ଯେ କୋଭିଡର ଦ୍ୱିତୀୟ ଲହର ଶୀଘ୍ର ବ୍ୟାପୁଛି ଏବଂ ବିଭିନ୍ନ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଆଦି ଜାରି ରହିଛି। କିନ୍ତୁ ସେ ମଧ୍ୟରେ ଯଦି ମାନବ ସମାଜର ସହଯୋଗ ଲୋଡ଼ିବେ, ତେବେ ସହଯୋଗ କରିବେ, ତେବେ କରୋନାକୁ ଜିତି ହେବ। 14 ଦିନିଆ ମାସ୍କ ଅଭିଯାନର କଥା ମଧ୍ୟ ଏଠି ନବୀନ ଉଲ୍ଲେଖ କରୁଛନ୍ତି। ଏହା ସହିତ ମଧ୍ୟ ସମସ୍ତଙ୍କ ସହଯୋଗରେ ଏ ଲଢ଼େଇକୁ ଜିତି ହେବ। କୋଭିଡ ନିୟମ ମାନିଲେ ସଂକ୍ରମଣକୁ ରୋକିପାରିବା। ବିନା ମାସ୍କରେ ଘରୁ ବାହାରକୁ ବାହାରି ପାରିବା ନାହିଁ, ବାହାରିବା ନାହିଁ। ଅର୍ଥାତ୍ ଘରର ମା ମାନେ ମଧ୍ୟ ଏ ସମ୍ପର୍କରେ ଅଧିକ ଦାୟିତ୍ୱ ନେବେ। ବାହାରେ ସରକାର ଜଗିଛନ୍ତି, ଘରେ ମା ମାନଙ୍କର ଦାୟିତ୍ୱ ଯେ ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି ନିଶ୍ଚିତ କରିବେ ଯେ ମାସ୍କ ଠିକ ଭାବରେ ପିନ୍ଧିବେ, ବାହାରକୁ ଯିବେ ଏବଂ ଘରକୁ ଆସିବା ବେଳକୁ ସତର୍କ, ସଂକ୍ରମଣ ଯେମିତିକି ଘରକୁ ନ ଆସେ। ମାସ୍କ ନ ପିନ୍ଧିଲେ ଦୁଇ ଗୁଣା ଜରିମାନା ଆଦାୟ ହେବ। ଏ ସମ୍ପର୍କରେ ବିଭିନ୍ନ କଡ଼ାକଡ଼ି ନିୟମ ମଧ୍ୟ କରାଯାଇଛି ସରକାରଙ୍କ ତରଫରୁ। କିନ୍ତୁ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ରହିଛି ଯେ କିଭଳି କରୋନା ସଂକ୍ରମଣ ରୋକାଯାଇପାରିବ। ଆଜିଠାରୁ 14 ଦିନ ପାଇଁ ବେଶ ସତର୍କ ରହିବାକୁ ପଡ଼ିବ ବା ମାସ୍କ ଅଭିଯାନ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧିତରେ ପୁଣି ଥରେ କରୋନା ଜନିତ ସତର୍କତା, ଅର୍ଥାତ୍ ଇଏ ଦ୍ୱିତୀୟ ଲହରୀର ସତର୍କତା। ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନାର ଯଦି କହିବା ବୃଦ୍ଧି ବଢ଼ିବାରେ ଲାଗିଛି, କରୋନାର ସଂକ୍ରମଣଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯାହାକି କେବଳ ଲୋକ ନୁହନ୍ତି, ସରକାରଙ୍କ ଚିନ୍ତା ମଧ୍ୟ ବଢ଼ାଇଛି। ୟାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ରାଜ୍ୟବାସୀ ରହିଛନ୍ତି, ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି ଏବଂ 14 ଦିନ ପାଇଁ ଯେଉଁ ମାସ୍ ଅଭିଯାନ ଆରମ୍ଭ କରାଯାଇଛି, ଯାହାକି ଆଜିଠୁ ଆରମ୍ଭ ହୋଇଛି, ଏବଂ ସମସ୍ତଙ୍କର ମୁଖ୍ୟ ପ୍ରଥମ ପ୍ରାଥମିକତା ରହିବ, ପ୍ରଥମ ଦାୟିତ୍ୱ ରହିବ ପରିବାରର ମୁଖ୍ୟ ହିସାବରେ ସମସ୍ତେ ତାଙ୍କ ପରିବାର ଲୋକଙ୍କୁ ଜଗିବାର ଆବଶ୍ୟକତା ଅଛି, କିଭଳି ଭାବେ ସମସ୍ତେ ମାସ୍କ ପିନ୍ଧିକି ବାହାରକୁ ବାହାରିବେ। ଆଉ ଯଦି ଆମେ ଦେଖିବା ଏ ଦୃଷ୍ଟିକୋଣରୁ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ପ୍ରତିଦିନ ଯେଉଁ ହାର ରହିଛି 1000 ଉପରେ ଦୈନିକ ହାର ବର୍ତ୍ତମାନ ହେଲାଣି, ଯେଉଁଠିକି 1200 ଗୋଟିଏ ଦିନରେ ପଜିଟିଭ ସଂଖ୍ୟା ବାହାରିଛି। ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା କଥା ଆମେ କହିବା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଜିଟିଭ କେସ୍ ଅଧିକରୁ ଅତ୍ୟଧିକ ଭାବରେ ବଢ଼ି ଚାଲିଛି। ଏବଂ ଯଦି ଭୁବନେଶ୍ୱର କଥା କହିବ, ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସହିତ ତାଳ ଦେଇ ସେ ମଧ୍ୟ ବଢ଼ି ଚାଲିଛି। ଯଦି 3 ଦିନର ଡାଟା ଆମେ ଦେଖିବା, ଭୁବନେଶ୍ୱର 3 ଦିନ ହେଲାଣି ଲଗାତାର ଭାବରେ 3 ଅଙ୍କରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ବାହାରୁଛି ବା ପହଞ୍ଚୁଛି। ଯଦି ଆମେ କାଲି କହିବା, ତେବେ 108 ପଜିଟିଭ କେସ୍ କେବଳ ଭୁବନେଶ୍ୱରରେ ହେଇଛି। ଏଇଠୁ ଗୋଟିଏ ଜିନିଷ ଅନୁମାନ କରାଯାଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି, ସମସ୍ତଙ୍କର ଦାୟିତ୍ୱ ରହିଛି କିଭଳି ଭାବେ ସମସ୍ତେ ଆଗକୁ ଆସିବେ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଯେଉଁ ଅନୁରୋଧ କରିଛନ୍ତି, ସମସ୍ତେ ଏ 14 ଦିନିଆ ଯଦି ଆମେ କହିପାରିବା ଏ ଯେଉଁ ମାସ୍କ ଅଭିଯାନରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ଅଛି। କାରଣ ଯଦି
କାରଣ ଏଠି ମାସ୍କ ସବୁଠୁ ବଡ଼ କବଚ ଚିନ୍ମୟ, ମାସ୍କ ସବୁଠୁ ବଡ଼ କବଚ। କିନ୍ତୁ ପରିବାରରୁ ମଧ୍ୟ ପରିବାରକୁ ବାର୍ତ୍ତା ଦିଆଯାଇଛି, ମା ମାନଙ୍କୁ ବାର୍ତ୍ତା ଦିଆଯାଇଛି ଚିନ୍ମୟ, ଯେ ମାସ୍କ ଘରୁ ବାହାରକୁ ଯେତେବେଳେ ସଦସ୍ୟ ବାହାରୁଛନ୍ତି ସେତେବେଳେ ମା ମାନେ ଜଗିବେ, ବାହାରେ ସରକାର ଜଗିଛନ୍ତି। ଚିନ୍ମୟ।
ନିହାତି ରୂପରେ ଦେଖନ୍ତୁ, ସବୁ ଜାଗାରେ ସରକାର କଠୋରପଣ ଆପଣଉଛନ୍ତି ସତ କଥା, କିନ୍ତୁ ସବୁ ଜାଗାରେ ସରକାର ବା ପୋଲିସର ଯେଉଁ ଅଧିକାରୀ ଅଛନ୍ତି ପହଞ୍ଚି ପାରିବେ ନାହିଁ। ସେଥିପାଇଁ ସମସ୍ତଙ୍କର ଘର ଭିତରୁ ଯେତେବେଳେ ପିଲା ବାହାରୁଛି, ତାଙ୍କର ପ୍ରଥମ ଦାୟିତ୍ୱ ରହିଛି କିଭଳି ଭାବେ ସମସ୍ତେ ପରିବାରର ସମସ୍ତ ସଦସ୍ୟଙ୍କୁ ଯତ୍ନବାନ କରିବାର ଆବଶ୍ୟକତା ଅଛି, ସଚେତନ କରିବାର ଆବଶ୍ୟକତା ଅଛି କି ସେମାନେ ମାସ୍କ ପିନ୍ଧନ୍ତୁ ଏବଂ ବାହାରକୁ ବାହାରନ୍ତୁ। ଯେଉଁଭଳି ଆମେ ବର୍ତ୍ତମାନ 2 ନମ୍ବର ମାର୍କେଟରେ ଅଛୁ, ଆପଣ ଦେଖୁଛନ୍ତି ଅଧିକାଂଶ ଲୋକ ବର୍ତ୍ତମାନ ମାସ୍କ ପରିଧାନ କରିଛନ୍ତି। କେବଳ ସୋସିଆଲ ଡିଷ୍ଟାନ୍ସ ଯେଉଁ ବାର୍ତ୍ତା ମୁଖ୍ୟ ଦିଆଯାଉଛି, ସେ ସୋସିଆଲ ଡିଷ୍ଟାନ୍ସ କଥା ଆମେ ଯଦି ଦେଖିବା, ସୋସିଆଲ ଡିଷ୍ଟାନ୍ସରେ ମଧ୍ୟ ଲୋକ ଟିକେ ମାନୁନାହାନ୍ତି, ସେଇଟା ଟିକେ ଦେଖିବାକୁ ନଜର ଆସୁଛି 2 ନମ୍ବର ମାର୍କେଟରେ ଆପଣ ଦେଖୁଥିବେ ସିଧାସଳଖ ଭାବରେ। କିନ୍ତୁ ମାସ୍କ ଅଧିକାଂଶ ଲୋକ ଯଦି ଆମେ ଦେଖିବା ପରିଧାନ କରିଛନ୍ତି। ତ ଯେଉଁଭଳି ଭାବେ ବାରମ୍ବାର ଆଲୋଚନା କରୁଛେ, ମୁଖ୍ୟ ବାର୍ତ୍ତା ହେଉଛି
ଆପଣଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି ଯେ ଏଇ ବାର୍ତ୍ତା କରୋନା ସଂକ୍ରମଣ ରୋକିବା ଦିଗରେ କିଭଳି ଭାବରେ ସହାୟକ ହେବ ଯଦି ଆମ ସହଯୋଗ ରହେ?
ନିହାତି ରୂପେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ଯଦି କହିପାରିବେ ରାଜ୍ୟବାସୀଙ୍କୁ ଏନେଇ ଯଦି କହିପାରିବା ବାର୍ତ୍ତା ପ୍ରଦାନ କରିଛନ୍ତି, ଅନୁରୋଧ କରିଛନ୍ତି। ତେବେ ଆମ ସହିତ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ କିଭଳି ଭାବେ ଦେଖୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି, ସମସ୍ତେ 14 ଦିନିଆ ଗୋଟେ ଅଭିଯାନ ଆରମ୍ଭ ହେବ ଯେଉଁଥିରେ କି ସମସ୍ତେ ମାସ୍କ ପରିଧାନ କରିବେ, ଆପଣ କେମିତି ଦେଖୁଛନ୍ତି, ସମସ୍ତଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ? ଆପଣ ମାସ୍କ ପିନ୍ଧିଛନ୍ତି।
ଆମେ ତ ଅନୁରୋଧ କରିବାକୁ ଚାହୁଁଛୁ, କଷ୍ଟମର ବି ଅନୁରୋଧ କରିବାକୁ ଚାହୁଁଛୁ ଯେ ସମସ୍ତେ ମାସ୍କ ପିନ୍ଧିବାକୁ ବ୍ୟବହାର କରିବାକୁ କହୁଛୁ। ଯେକୌଣସି କଷ୍ଟମର ଆସିଲେ ଆମେ ଆଜ୍ଞା ଆଗ ମାସ୍କ ବ୍ୟବହାର କରନ୍ତୁ, ତାପରେ ଦୋକାନରେ ଏଣ୍ଟ୍ରି ମାରନ୍ତୁ, ପ୍ରଥମେ ଆମେ ସେୟା କହିବାକୁ ଚାହୁଁଛୁ।
ଆପଣ ସେମାନଙ୍କୁ ସଚେତନ କରାଉଛନ୍ତି, ଯେଉଁମାନେ ପିନ୍ଧିକି ଆସୁନାହାନ୍ତି, ବ୍ୟବସାୟ ଉପରେ କିଛି କଠୋରପଣ ଆପଣଉଛନ୍ତି କି ତାଙ୍କୁ ଯେମିତି ବ୍ୟବସାୟ କରିବାକୁ ତାଙ୍କ ସହିତ ପଡ଼ୁନାହିଁ କିମ୍ବା ତାଙ୍କୁ ଜିନିଷ କିଣିବାକୁ ଦେଉନାହାନ୍ତି?
ନାଇଁ, ସେମିତି କିଛି ନାହିଁ ସାର୍। ସମସ୍ତଙ୍କୁ ଯିଏ ବି ଆସିଲେ କଷ୍ଟମରମାନଙ୍କୁ ଯାହା ଯିଏ ନ ପିନ୍ଧିଲେ ବି ଆଗ ମାସ୍କ ପିନ୍ଧନ୍ତୁ, ତାପରେ ଯାହା କିଣିବା କଥା ଆଜ୍ଞା କିଣିବେ।
ନିହାତି ରୂପେ ରାଧେଶ୍ୟାମ, ଆମେ ଆପଣ ଦେଖୁଥିଲେ ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି ପରିବାରର ସଦସ୍ୟମାନେ ଆଗକୁ ଆସିବା ଦରକାର, ସମସ୍ତେ ସଚେତନ ହେବା ଦରକାର, କିନ୍ତୁ ବ୍ୟବସାୟୀମାନେ ଯେଉଁଠି ଅଛନ୍ତି, ପ୍ରତିଷ୍ଠାନ
ଚିନ୍ମୟ, ଯୋଉଠି ଭିଡ଼ ଆମେ ଦେଖୁଛେ ସେଠି ତ ଏ ନିୟମକୁ ଅଧିକ ମାତ୍ରାରେ ମାନିବା ଜରୁରୀ, ସେଠି ତ ଅଧିକ ମାତ୍ରାରେ ସଚେତନ ଜରୁରୀ। ସବୁଠି ଲେଖା ହୁଏ ନୋ ମାସ୍କ ନୋ ଏଣ୍ଟ୍ରି, କିନ୍ତୁ ସବୁଠି କେତେ କାମ ଦେଉଛି? ଏଇ ବାର୍ତ୍ତାକୁ କିଭଳି ଲୋକମାନେ ଗ୍ରହଣ କରୁଛନ୍ତି ରାସ୍ତାଘାଟରେ?
ନିହାତି ରୂପରେ ଦେଖନ୍ତୁ, ବଡ଼ କଥା ହେଉଛି କି ମାସ୍କ ତ ପରିଧାନ ନିହାତି ଆବଶ୍ୟକ, କାରଣ ଏଇ ଯେଉଁ ଯୁଦ୍ଧ ଚାଲିଛି ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ। ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ମୁକାବିଲା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆ ପୂର୍ବରୁ କହିସାରିଛନ୍ତି, ଯେତେବେଳେ ସମୀକ୍ଷା ବୈଠକ ବସିଥିଲା ସେ ମଧ୍ୟ ସିଧାସଳଖ ଭାବରେ କହିଥିଲେ, ପ୍ରଥମ ଲହର ଯେତେବେଳେ ଆସିଥିଲା ଯେଉଁଭଳି ଭାବରେ ଆମେ ମୁକାବିଲା କରିଛେ ସମସ୍ତେ କାନ୍ଧକୁ କାନ୍ଧ ମିଶାଇ ସରକାରଙ୍କ ଗାଇଡ଼ଲାଇନକୁ ମାନି, ତ ସେଇଭଳି ଭାବରେ ଆମେ ଯଦି ଦେଖିବା ଦ୍ୱିତୀୟ ଲହର ଯେତେବେଳେ ଆସୁଛି ସମସ୍ତେ ସଚେତନ ହେବା ଦରକାର। ଯଦି କହିପାରିବା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ପରିଧାନ କରିବା ଦରକାର, ମାନିବା ଦରକାର, କାରଣ କରୋନା ଲଢ଼େଇରେ ବା ଏଇ ଯୁଦ୍ଧରେ ଆମେ ଯେତେ ଗାଇଡ଼ଲାଇନକୁ ମାନିବା, ଯେତେ ସଚେତନ ହେବା, ଲୋକମାନଙ୍କୁ ଯେତେ ସଚେତନ କରାଇବା, ନିହାତି ରୂପରେ ସେ କରୋନା ଯୁଦ୍ଧରେ ଆମେ ଜିତିପାରିବା। ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କରୋନା ଆସିଥିଲା ସେତେବେଳେ ଯେଉଁଭଳି ଭାବରେ ଆମେ ଲଢ଼େଇ ଜାରି ରଖିଥିଲେ, ସମସ୍ତେ ମିଶିକି ଲଢ଼େଇ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, ତ ସେଥିପାଇଁ ଆମେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୁଦ୍ଧ ସରିନାହିଁ, ତ ନିହାତି ରୂପରେ ସମସ୍ତେ ଆଗକୁ ଆସି ନିହାତି ରୂପରେ ଏହି ଯୁଦ୍ଧରେ ସାମିଲ ହେବାର ଅଛି, କାରଣ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି, ତା ସହିତ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଯଦି ଆମେ ଦେଖିପାରିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ସେ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ 10ଟି ମୁଖ୍ୟ ଜିଲ୍ଲା ରହିଛି ତା ଉପରେ ଫୋକସ୍ କରାଯାଇଛି, ସେଠାରୁ ମଧ୍ୟ ମୁଖ୍ୟ ସଚିବଙ୍କୁ କୁହାଯାଇଛି ଦାୟିତ୍ୱ ଗ୍ରହଣ କରିବାକୁ।
ଚିନ୍ମୟ, କିନ୍ତୁ ଘରର ମହିଳାମାନଙ୍କର ଏଠି ଦାୟିତ୍ୱ ବଢୁଛି। ଚିନ୍ମୟ, ଘରର ପ୍ରତିଟି ସଦସ୍ୟ ଯେତେବେଳେ କି ବାହାରକୁ ଆସୁଛନ୍ତି ମହିଳାମାନଙ୍କର ଦାୟିତ୍ୱ ବଢୁଛି ଘରର, ତ କିଛି ମହିଳାଙ୍କର ପ୍ରତିକ୍ରିୟା ନେଇପାରନ୍ତି ଆପଣ?
କେବଳ ଦେଖନ୍ତୁ, କେବଳ ଯେ ଆମେ କହିପାରିବା ଯେ ମହିଳାଙ୍କର ଦାୟିତ୍ୱ ତା ନୁହେଁ, ମାସ୍କ ପରିଧାନ କରିବା ସମସ୍ତଙ୍କର ଦାୟିତ୍ୱ। ସବୁ ସରକାର ଯେଉଁ ଅନୁରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଛନ୍ତି, ନିହାତି ରୂପରେ ସମସ୍ତଙ୍କର ଦାୟିତ୍ୱ ରହିଛି। ସମସ୍ତେ ଆଗକୁ ଆସିକି ଏଇ ଦାୟିତ୍ୱକୁ ନିର୍ବାହ କରିବାର ଆବଶ୍ୟକତା ଅଛି। ଆମେ ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଥିଲେ, କିଛି ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ମାର୍କେଟିଂ କରି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅନୁରୋଧ ରହିଛି, ଏଇ ଯେଉଁ ବାର୍ତ୍ତା ରହିଛି, ସେ ମଧ୍ୟ ସେ କିଭଳି ଭାବରେ ଦେଖୁଛନ୍ତି। ଜଣେ ମହିଳା ଅଛନ୍ତି ଯେଉଁ ଯିଏକି କ୍ରୟ କରିବାକୁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାର୍ତ୍ତା ଦେଇଛନ୍ତି କି ମହିଳାମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ପରିବାରରୁ ବାହାରିଲା ପୂର୍ବରୁ ସେମାନେ ତାଙ୍କ ପରିବାର ସଦସ୍ୟଙ୍କୁ ଦେଖନ୍ତୁ ସମସ୍ତେ ମାସ୍କ ପରିଧାନ କରିଛନ୍ତି କି ନାହିଁ, ସେମାନଙ୍କୁ ଯଦି କହିବା ସଚେତନ କରାନ୍ତୁ, ଆପଣ କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ ଇଏ ପଦକ୍ଷେପ। ଆଜିକାଲି ରେଟ୍ରେ ମାନେ ସମସ୍ତେ ମାସ୍କ ପିନ୍ଧିକି ନିଜେ ନିଜେ ସଚେତନ ହେବା ଦରକାର।
ଯେଉଁଭଳିଆ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଚାଲିଛି, ସମସ୍ତଙ୍କର ଦାୟିତ୍ୱ ରହିଛି। ଆପଣ ଆମେ ଦେଖିଲୁ ମାର୍କେଟ କରିବାକୁ ଆସିଛନ୍ତି କିନ୍ତୁ ମାସ୍କ ପରିଧାନ କରିଛନ୍ତି, ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନିଜ ଦାୟିତ୍ୱ ତ ନିଜ ମାନେ କ'ଣ କହିବି, ନିଜ ସହିତଟା, ହଁ, ନିଜର ଇଏ କର୍ତ୍ତବ୍ୟ ସେଇଟା ନିଜେ ଉପରେ। ସରକାର ଚାହିଁଲେ ବି ମାନେ ନିଜେ ଯଦି ଯେତେ ଦିନ ମାନେ ଯେଉଁ ପର୍ଯ୍ୟନ୍ତ ସଚେତନ ନ ହେଉଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ମାନେ ସରକାର କହିଲା ପରେ ବି ଯଦି ମାନେ ନ ହେବ, ନିଜ ଦାୟିତ୍ୱ ଇଏଟା।
ରାଧେଶ୍ୟାମ, ଆମେ ଯେମିତି ଶୁଣୁଥିଲେ କର୍ତ୍ତବ୍ୟ ଏବଂ ନିଜର ଦାୟିତ୍ୱ ରହିଛି କେମିତି ଆମେ ସରକାରଙ୍କ ଗାଇଡ଼ଲାଇନକୁ ମାନିବା, ନିଜର ମଧ୍ୟ ଆନ୍ତରିକତା ରହିବା ଦରକାର ନିହାତି ରୂପରେ। ଆଉ ଯେଉଁ ମହିଳାମାନଙ୍କୁ ଯେଉଁ ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ବାର୍ତ୍ତା
ଗତ ଥର ଲକଡାଉନ ସଟଡାଉନରେ ସାମାଜିକ ଜୀବନ ଚଳଣି ଆଦି ପ୍ରଭାବିତ ହୋଇଥିଲା ଅନେକ ମାତ୍ରାରେ, କିନ୍ତୁ କୋଭିଡର କେତେ ଯେ ଲହର ଆମେ ଦେଖିବା ତାର କିଛି ଗ୍ୟାରେଣ୍ଟି ନାହିଁ ଚିନ୍ମୟ। କିନ୍ତୁ ସଚେତନତା ସହଯୋଗ ଜରୁରୀ ଏବଂ 14 ଦିନିଆ ମାସ୍କ ଅଭିଯାନ ହେଉ ବା ପ୍ରତିଟି ସମୟରେ ସଚେତନ ରହି ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଟିକେ ଅଟକାଉଛି ଆପଣଙ୍କୁ, ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏ ବାର୍ତ୍ତାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି, କାରଣ ଇଏ ଗୋଟେ ମନ୍ତ୍ର ଯିଏକି ଆମକୁ କରୋନାରୁ ରୋକିପାରିବ।
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ପୁଣି ଥରେ ମୁଁ କହିବି ଯେ ସେଇ ପୁରୁଣା କଥାକୁ ପୁଣି ଥରେ ଦୋହରାଯାଇଛି, ପୁଣି ଥରେ ପ୍ରମାଣିତ କରାଯାଇଛି ଯେ ମହିଳା ହେଉଛନ୍ତି ଶାନ୍ତିର ପ୍ରତୀକ, ମହିଳା ହେଉଛନ୍ତି ତ୍ୟାଗର ପ୍ରତୀକ, ମହିଳା ହେଉଛନ୍ତି ଶକ୍ତିର ପ୍ରତୀକ। ଏଥିପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ଉପରେ ବିଶ୍ୱାସ ଭାଜନ ଆଣିଛନ୍ତି, ଅର୍ଥାତ୍ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ତାଙ୍କୁ ଏଇ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। କାରଣ କୋଭିଡର ମୁକାବିଲା ବର୍ତ୍ତମାନ କରିବା ପାଇଁ ହେଲେ ସେ ମହିଳାମାନଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ ଯେତେବେଳେ ଘରୁ ଆମେ ବାହାରିଥାଉ ସେତେବେଳେ ଆମେ ନିଜ ସ୍ତ୍ରୀକୁ ସାମ୍ନା କରିଥାଉ କିମ୍ବା ନିଜ ମାଆକୁ ସାମ୍ନା କରିଥାଉ କିମ୍ବା ନିଜର ଭଉଣୀକୁ ସାମ୍ନା କରିଥାଉ। ତ ସେଇ କ୍ରମରେ ସେ ମହିଳାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଆମେମାନେ ଅର୍ଥାତ୍ ପୁରୁଷମାନେ ବିଶେଷ କରି ମାସ୍କ ପରିଧାନ କରୁଛନ୍ତି ନା ନାହିଁ, ଯେଉଁମାନେ କି ଘରୁ ପଦାକୁ ବାହାରୁଛନ୍ତି। କାରଣ ଯଦି ଲଗାତାର ଭାବେ ତାଙ୍କର ଯେମିତି ଗୋଟେ ସ୍ପେଶାଲ ଡ୍ରାଇଭ୍ ଯେମିତି ପୋଲିସ ଉପରେ ଦାୟିତ୍ୱ ଦେଇଛନ୍ତି 10 ଦିନିଆ ସ୍ୱତନ୍ତ୍ର ଗୋଟେ ଡ୍ରାଇଭ୍ କରିବା ପାଇଁ ଯେ ଲୋକମାନେ କୋଭିଡ କଟକଣାକୁ ମାନୁଛନ୍ତି ନା ନାହିଁ ତାର ତଦାରଖ କରିବେ, ଠିକ୍ ସେପରି ମହିଳାମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ଯେ ଲଗାତାର ଭାବେ 14 ଦିନ ଧରି ମାସ୍କ ପିନ୍ଧୁଛନ୍ତି ନା ନାହିଁ ତାଙ୍କର ବିଶେଷ କରି ପରିବାର ସଦସ୍ୟ ତା ଉପରେ ସେମାନେ ଗୁରୁତ୍ୱ ଦେବେ, ତା ଉପରେ ସେମାନେ ଦୃଷ୍ଟି ଦେବେ। ତ ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ଗୋଟେ ଆମେ ଆସି ପହଞ୍ଚିଛେ ବିଜୁପୁର ଛକରେ ଆମେ ଆସି ପହଞ୍ଚିଛେ। ଯଦିଓ ପାଗ ଟିକେ କୋହଲା ହେଇଛି, ଏଥିପାଇଁ ଲୋକଙ୍କର ଗହଳି ଚହଳି ମଧ୍ୟ ଟିକେ କମିଯାଇଛି। ତଥାପି ଆମେ ଟିକେ ଚେଷ୍ଟା କରିବା କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ପ୍ରକୃତରେ ମହିଳାମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ ବିଶେଷ କରି ଏଇ କୋଭିଡର ମୁକାବିଲା କରିବା ପାଇଁ। ତ ଜଣେ ଭାଇଙ୍କୁ ଆମେ ଦେଖୁଛେ ଯିଏକି ବୋଧେ ବସ୍ କିମ୍ବା କାହାକୁ ଗୋଟେ ଅପେକ୍ଷା କରିଛନ୍ତି, ମାସ୍କ ପରିଧାନ କରିଛନ୍ତି, ତାଙ୍କୁ ଆମେ ସେଥିପାଇଁ ସାଧୁବାଦ ଜଣାଇବା। ତଥାପି ଆମେ ଟିକେ ପ୍ରତିକ୍ରିୟା, ସାର୍ ଟିକେ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି ଯେ ମହିଳାମାନେ ଚାହିଁଲେ ଏଇ ଯେଉଁ କୋଭିଡର ମୁକାବିଲାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ, କାରଣ ସେମାନେ ଘରୁ ଯେତେବେଳେ ଆମେ ବାହାରୁଛେ ସେମାନେ ଆମକୁ କହିପାରିବେ ମାସ୍କ ପିନ୍ଧିକି ଯାଅ। କ'ଣ କହିବେ?
ସାର୍, ମାସ୍କ ପିନ୍ଧିକି ଯିବାଟା ଉଚିତ ସାର୍।
ଯିବାଟା ଉଚିତ ଆମେ ତ ଜାଣିଛେ। ବର୍ତ୍ତମାନ ମହିଳାମାନଙ୍କ ଉପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କହୁଛନ୍ତି ଯେ ମହିଳାମାନେ ଚାହିଁଲେ ଆର ମୁକାବିଲା କରିପାରିବେ। ମହିଳାମାନେ ଆମେ ଯେତେବେଳେ ଘରୁ ବାହାରୁଛେ ଆମେ ସାଧାରଣତଃ ସ୍ତ୍ରୀ କିମ୍ବା ଭଉଣୀ କିମ୍ବା ମାଆଙ୍କୁ ସାମ୍ନା କରିକି ଆମେ ବାହାରୁଛେ ଘରୁ। ଯଦି ସେମାନେ ଗୋଟେ କହିବେ ଯେ ନାଇଁ ଘରୁ ବାହାରୁଛନ୍ତି ମାସ୍କ ପିନ୍ଧିକି ଯାଆନ୍ତୁ, ତାହେଲେ ତାହା ଠିକ୍ ହେବ ବୋଲି ଭାବୁଛନ୍ତି କି? ଠିକ୍ ରୂପେ ଆମେ ନିୟମ ପାଳନ କରିପାରିବା ଭାବୁଛନ୍ତି?
ହଁ ସାର୍, ଠିକ୍ ସାର୍। ମାସ୍କ ପିନ୍ଧିକି ଘରୁ ବାହାରିଲେ ଠିକ୍, ମାସ୍କ ପିନ୍ଧିକି ଘରୁ ବାହାରିଲେ ଠିକ୍ ହେବ।
ଓକେ, ଟିକେ ଅଟକାଉଛି ଆପଣଙ୍କୁ ପ୍ରକାଶ, କିଛି ସମୟ ପରେ ପୁଣି ଥରେ ଫେରିବେ ଆମ ସହିତ, ଆପଣ ଯୋଡ଼ି ହୋଇ ରୁହନ୍ତୁ। ଲେନିନ ମହାନ୍ତି ବିଜେଡି ମୁଖପାତ୍ର ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ଲେନିନ ମହାନ୍ତି, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧିତରେ ଏ କାର୍ଯ୍ୟକ୍ରମ ରହୁଛି, ତେବେ ମହିଳାଙ୍କୁ ଏଠି ଦାୟିତ୍ୱ ଦିଆଯାଉଛି ଯେ ଘରକୁ ଏବଂ ଘରକୁ ପ୍ରତିଟି ସଦସ୍ୟଙ୍କୁ ଜଗିବା ଦାୟିତ୍ୱ ମଧ୍ୟ ତାଙ୍କର। ବାହାରକୁ ବାହାରିଲେ ଜଣେ ସୁନିଶ୍ଚିତ ହେବ କିଭଳି ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ତ କିଭଳି ଦେଖୁଛନ୍ତି ଦ୍ୱିତୀୟ ଲହରକୁ ମୁକାବିଲା କିଭଳି କରାଯିବ ନବୀନଙ୍କ ଏ ମନ୍ତ୍ରରେ?
ଦେଖନ୍ତୁ, ଦ୍ୱିତୀୟ ଲହର ଯୋଉଟା ଆସିଛି ବର୍ତ୍ତମାନ, ସେ ଲହର ଅତ୍ୟନ୍ତ ସିରିୟସ ବୋଲି ଯାହା କହୁଛନ୍ତି ଯୋଉମାନେ ୟା ଉପରେ କାମ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆହୁରି ବେଶୀ ସିରିୟସ ଷ୍ଟ୍ରେନ୍ ହେଇକି ଏଇଟା ଆସୁଛି। ସେଇଥିପାଇଁ ଆମେ ସମସ୍ତେ ଆମର ଯୋଉ ମାନେ ଆମେ ଯୋଉ ପ୍ରିପେୟାର୍ଡନେସଟା ସେଇଟା ଆମେ ସେଇ ହିସାବରେ ରଖୁଛେ। ଆପଣ ନିଜେ ରାଧେଶ୍ୟାମ ବାବୁ ଆପଣ ଜାଣିଛନ୍ତି ଯେ ଯେତେବେଳେ ଇନିସିଆଲ ଫାର୍ଷ୍ଟ ଲହର ଥିଲା, ଆମେ ଯେହେତୁ ମ୍ୟାନେଜମେଣ୍ଟ ଠିକ କଲୁ, ଘରେ ଯେହେତୁ ମହିଳାମାନେ ତତ୍ପର ରହିଲେ ଏବଂ ପୁରା ପରିବାର ଏବଂ ସମସ୍ତ ମିଶିକିରି ଲଢିଲେ, 4.5 କୋଟି ଓଡିଆ ମିଶିଲେ ଏବଂ ତାଙ୍କୁ ନେତୃତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ କଣ ଆମେ ତାର ଫଳ ପାଇଲେ? ଫଳ ପାଇଲେ ଯେ କୋଭିଡ ବିରୁଦ୍ଧରେ ଯୋଉ ଲଢେଇ, ଗୋଟେ ଶାଣିତ ଲଢେଇ ଲଢିଲେ ଆମେ, ଦେଶରେ ଆମର ପରଫରମାନ୍ସ ବହୁତ ଭଲ ରହିଲା। କିନ୍ତୁ ଆଜି କଣ, ଯେହେତୁ ସେକେଣ୍ଡ ଲହର ଆସୁଛି, ବର୍ତ୍ତମାନ ଭ୍ୟାକ୍ସିନେସନ ମଧ୍ୟ ଚାଲୁଛି, କିନ୍ତୁ ଏଇ ସେକେଣ୍ଡ ଲହରକୁ ବନ୍ଦ ମାନେ ଯଦି ଆମେ ଜଗିବାର ଅଛି, ତାହେଲେ ଘରର ମହିଳାମାନେ ଅତ୍ୟନ୍ତ ଦାୟିତ୍ୱବାନ ହବାକୁ ପଡିବ। ସେମାନେ ମାସ୍କ କେମିତି ସମସ୍ତେ ଘରୁ ଯିଏ ବାହାରୁଛନ୍ତି ପିନ୍ଧିକିରି ବାହାରନ୍ତୁ, ସେ ଜିନିଷ ଦେଖିବାକୁ ପଡିବ ଏବଂ ଏ ହୋଲ ପ୍ରୋସେସରେ ତାଙ୍କର ରୋଲ ବହୁତ ବେଶୀ। ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ସମସ୍ତେ ଲାଗିକିରି ଯଦି ମୁଭ ନେଲୁ, ତାହେଲେ ଆଗକୁ ଆମେ କୋଭିଡକୁ ପ୍ରତିହତ କରିପାରିବୁ ଏବଂ ପ୍ରତ୍ୟେକ ଲୋକ ଯେମିତି ଗୋଟେ ବଜ୍ର ଶପଥ ନେବା କଥା, ଆମେ ସମସ୍ତେ ମାସ୍କ ପିନ୍ଧିବୁ, ଆମେ ସମସ୍ତେ ସାନିଟାଇଜର।
ଓକେ, ନବୀନଙ୍କର ଏ 14 ଦିନିଆ ମାସ୍କ ଅଭିଯାନକୁ ଆପଣ କିଭଳି ଦେଖନ୍ତି? ଇଏ ରାଜ୍ୟବାସୀ କିଭଳି ଗ୍ରହଣ କରିବେ? କଣ ବାର୍ତ୍ତା ରହୁଛି ରାଜ୍ୟବାସୀ?
ଇନୋଭେଟିଭ ଏବଂ ଲୋକାଭିମୁଖୀ ଯୋଜନା। ଲୋକେ ମ୍ୟାକ୍ସିମମ୍ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଅମାନିଆ ମାସ୍କ ବର୍ତ୍ତମାନ ପିନ୍ଧୁନାହାନ୍ତି, ଆଭଏଡ କରୁଛନ୍ତି। ଏ ହୋଲ ପ୍ରୋସେସରେ ଆମର ବର୍ତ୍ତମାନ ଦାୟିତ୍ୱ ରହୁଛି ଯେ ନାଇଁ, ପ୍ରତ୍ୟେକ ବ୍ୟକ୍ତି ଯିଏ ଅଛନ୍ତି ସେ ମାସ୍କ ପିନ୍ଧିକିରି ଯିବେ। ପୁଣି ମାସ୍କ ପିନ୍ଧିବେ କେମିତି? ମାସ୍କ ଯେମିତି ପିନ୍ଧିବା କଥା, ରୋଗଟିକୁ ଯୋଉ ଆମର ଯିଏ ବ୍ୟାଧି ଆସିଛି, ଅଦୃଶ୍ୟ ବ୍ୟାଧି, ଜାଣିଲେ ଯେ ସେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଆମେ ଲଢି ପାରିବା। ସେଥିପାଇଁ ଏ 14 ଦିନ ଘରର ପ୍ରତ୍ୟେକ ସଦସ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏ 14 ଦିନ ରାଜ୍ୟ ପାଇଁ ଇମ୍ପୋର୍ଟାଣ୍ଟ, ଏ 14 ଦିନ ସମସ୍ତଙ୍କ ପାଇଁ ସାମୂହିକ ଭାବେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ମିଶିକିରି ଆମେ ଲଢେଇ ଲଢିଲେ, ଆମେ କରୋନାକୁ ଯେମିତି ପ୍ରଥମ ଥର ମାତ ଦେଇଥିଲେ,
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଲେନିନ ମହାନ୍ତି ବିଜେଡି ମୁଖପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେବେ ମାସ୍କ ଏଭଳି ଏକ କବଚ, ତେବେ କରୋନା ଟୀକା ନେଇଥିବା ବ୍ୟକ୍ତି ମଧ୍ୟ ମାସ୍କ ପରିଧାନ କରନ୍ତୁ, ଏଭଳି ବାର୍ତ୍ତା ଦେଇଛନ୍ତି ନବୀନ। ଏବଂ ବାହାରେ ଜଗିଛନ୍ତି ସରକାର, ଘରେ ମା ମାନେ ଜଗନ୍ତୁ, ଏଭଳି ବାର୍ତ୍ତା ମଧ୍ୟ ଦେଇଛନ୍ତି ନିଜ ସମ୍ବୋଧନରେ ମୁଖ୍ୟମନ୍ତ୍ରୀ।